ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ବ୍ଲଗ୍ଟେ କରିବାକୁ ଯାଉଛି। ଦିନଯାକ ମୁଁ କ'ଣ କ'ଣ କରୁଛି ଆସନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ମୁଁ ଦିନଯାକ କ'ଣ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିଆଡ଼େ ମାଟି ତଳେ ପାଳୁଅ ହେଇଥିଲା। ଆଜି ମୁଁ ସେ ପାଳୁଅକୁ କାଟିକି ଭଜା କରିବି। ଆଉ ପାଳୁଅରେ ବହୁତ ମାଟି ଲାଗିଛି, ତେଣୁକରି ୟାକୁ ଭଲ ଭାବରେ ତା ଚୋପାକୁ ଛଡ଼େଇ ନେବେ। ଛଡ଼େଇକି ତାକୁ ଚୋପା ଛଡ଼େଇକି ଏମିତି କାଟି ନେବେ। ପାଳୁଅଟିକୁ ଭଲ ଭାବରେ ଧୋଇ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା।
ତ ଫ୍ରେଣ୍ଡସ୍, ଦେଖିବା ଆମେ କେମିତି ପଖାଳ ଭାତ ଖାଉଛୁ। ହାଏ ଫ୍ରେଣ୍ଡସ୍, ହାଏ। ଆଜି ଆମେ ପଖାଳ ଭାତ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ା ସବୁ ପାଗ, ଅଣ୍ଡା ଆମଲେଟ୍, ପାଳୁଅ ଭଜା ସବୁ ନେଇଛୁ। ଆମ ପୁଅ, ମୋ ପୁଅ ମୋର ଖାଉଛୁ। କିଏ ଖାଇବ ବରକୋଳି ଆସ।
ପୁଣି ଅଧା ଖିଆ।
ଅଧା ଖିଆ କ'ଣ?
ଅଧା ଖିଆ।
ଅଧା ଖିଆ କ'ଣ? କେତେ ଭାତ ଟିକେ ଲୁଣ ପକେଇବୁ। ଆମେ ସାନର ମୋର ଆଜି ପଖାଳ ଖାଉଛୁ। ପଖାଳ
ସେ ଲେମ୍ବୁଟା ଚିପୁଡ଼ି ଦଉନୁ ଭାତରେ।
ଲେମ୍ବୁ ଚିପୁଡ଼ିବ?
ମୁଁ ମୋର ଚିପୁଡ଼ି ମୋ ପେଟ କଣ।
ଆମେ ପାଗ କରିବୁ। କିଏ ଖାଇବ ଆସ।
କଣ ଦେଖୁଛୁ? ବନ୍ଦ କରିବି, ବନ୍ଦ କରିବି।
ସାନ, ଦେଖେଇଦେଲୁ, ହାଇ କରିଦେଲୁ।
Hi friends, hi.
ସାନ କେମିତି ହାଇ କରୁଛି।
ହାଇ।
ପଖାଳ ଭାତ ଖାଇବାର ଯୋଉ ମଜା ଅଛି ନା, ତା କୋଉଥିରେ ନାହିଁ। ଆମେ ଆଜି ପଖାଳ ଭାତ ଖାଉଛୁ। ଗୋଟେ ଖାଇକି ଗୋଟେ ଗୁଣ୍ଡା ତାଙ୍କୁ ଦେଖା।
ଗୋଡେ ଗୁଣ୍ଡ ତ ସବୁବେଳେ ମୁଁ ଚରି ଗୁଣ୍ଡ କହିବି।
ତମ ପାଗ।
ବନ୍ଦ କରିବି, ବନ୍ଦ କରିବି। ଅଡ଼ ହିଁ ଅଡ଼ ହିଁ।
ସବୁ ପାଗକୁ ପାଗ ପାଣି।
This is pakhala.
ଦେଖା, କହିକି ଦେଖୁନୁ।
This is ପାଳୁଅ ସୁନ୍ଦର ସୁନ୍ଦର ଭଜା। This is ଅଣ୍ଡା ଆମଲେଟ୍।
କ'ଣ ଦେଖଉନୁ? ପାଗଟା ଟିକେ ଦେଖା, ଆମର ପାଗ କେମିତି ହେଇଛି ଦେଖନ୍ତୁ। ଆଳୁ ପୋଡ଼ା ସିଝିନି, ଟାଣ ଅଛି। ଟମାଟୋ, ଆଳୁ ପୋଡ଼ା, ବରକୋଳି, କାକୁଡ଼ି ଏଠି ଅଛି।
କାକୁଡ଼ି ଟିକେ ଦେ।
ନା, କାକୁଡ଼ି ହେଲା। ଦେଖି ଦେଖ, ଆମେ ଚାଲିଲୁ ଖାଇବୁ, ରଖ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବୁ। ବାଏ, ଖାଇସାରି କଥା ହେବା।
ଟୁମ୍।
ପଖାଳ ଖିଆ ସରିଲା। ପଖାଳ ଖିଆ ସରିବା ପରେ ମୋ ପୁଅ ଟିକେ ଏବେ 4ଟା ସମୟ, ଏବେ 3ଟା 10 ହେଲାଣି, ତାର ଟିକେ ବହୁତ ଇଚ୍ଛା ହେଇଛି ଗେଟ୍ ବାହାରକୁ ଯାଇକି ଗୁଡ଼ି ଉଡ଼େଇବାକୁ। ସାନୁ, ଟିକେ ଦେଖିଲ, ଦେଖେ ଏପଟୁ। ସାନୁ ବୁଲିଲା, ହାଇ କର ସାନୁ। ସାନୁ, ହାଇ କରିଦିଅ। ସାନୁ ଟିକେ ଏଥର ଗୁଡ଼ି ଉଡ଼େଇବାକୁ ଚାଲିବ ବାହାରକୁ। ରୁହ, ମୁଁ ଗେଟ୍ ପାରିକି ସେ କ୍ରିସ୍ ରୁହ, ମୁଁ ତାକୁ ସେମାନଙ୍କୁ ଗେଟ୍ ପାରି କରିଦେବି। ଚାଲ, ତମେ ଚାଲ, ଚାରିଆଡ଼କୁ ଦେଖିକି ଆସି। ଚାଲ ଜରି ଚାଲ। ଆଗ ସେ ଭିତରକୁ ଯାନି ପୁଅ, ଆଗ ଏପଟକୁ ଚାଲୁନ, ଏପଟକୁ ଖେଳୁନ, ନହେଲେ ଦେଖିକି ଯା, ଜନ୍ତୁ ଜୁନ୍ତା ଥିବେ, ସାପ ହବ, ଦେଖିକି ଚାଲ। ସାନୁ, ସାନୁ କ୍ରିସ୍ ଯାଉଛନ୍ତି। ହଁ, ସାନୁ କ୍ରିସ୍ ଯାଉଛନ୍ତି ଗୁଡ଼ି ଉଡ଼େଇବାକୁ। ଏଇଟା ଆମ ଗେଟ୍ ବାହାରେ, ଗେଟ୍ ବାହାରର ଦୃଶ୍ୟ। ଆମ ପୁଅ ଦି, ମୋ ପୁଅ ଆଉ ମୋ ପୁତୁରା, ସେ ଦୁଇ ଜଣ ଯାକ ଗୁଡ଼ି ଉଡ଼ାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ପିଲାମାନଙ୍କୁ ଗେଟ୍ ସାମ୍ନାରେ ଜଗିକି ଛିଡ଼ା ହେଇଛି। ପିଲା ଦୁଇ ଜଣ ରାସ୍ତାରେ ଖେଳୁଛନ୍ତି, ନ ଜଗିଲେ ଗାଡ଼ି ମଟର ଆସୁଛି। ଆଉ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ସେମାନେ କେମିତି ଗୁଡ଼ି ଉଡ଼ାଉଛନ୍ତି। ମୁଁ ମୋ ପୁଅ କେମିତି ଗୁଡ଼ି ଉଡ଼ାଉଛି ଦେଖେଇବି। ସାନ ଗୁଡ଼ି ଉଡ଼ା ଟିକେ ଦେଖିବା। କୁ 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 କୁ। ଏ ତୁ କାଇଁ ଦେଖ ପୁଅ, ଛାଡ଼ିବୁ ଗୁଡ଼ି ମୋତେ କହିବୁ। ଦେଖନ୍ତୁ ସାନ କେମିତି ଗୁଡ଼ି ଛାଡ଼ୁଛି। ଦେଖନ୍ତୁ ସାନର ଗୁଡ଼ିଟା କେମିତି ବହୁତ ଉପରକୁ। ମୋ ପୁଅର ଗୁଡ଼ି ଉଡ଼ୁଛି ଗୁଡ଼ି। ଉଡ଼ା। ଆରେ, ତ ଗୁଡ଼ି କାଇଁ ଉଡ଼ୁନି ଯେ? ଛାଡ଼ୁନୁ। ସାନୁର ଗୁଡ଼ିଟି ପବନକୁ ଅପେକ୍ଷା କରିଛି। ଯୋଉ ଦିଗକୁ ପବନ ହେଉଛି, ସେ ଦିଗକୁ ଗୁଡ଼ିଟି ଉଡ଼ିବ। ଏଥର ଛାଡ଼ୁନୁ, ଉଡ଼ିବ, ପବନ ହେଉଛି। ଦେଖନ୍ତୁ ସାନର ଗୁଡ଼ି କେମିତି ଉଡ଼ୁଛି।
ପତଙ୍ଗଟି ପଡ଼ିଯାଇଛି ତଳେ। ହଁ, ହାଲିଆ ହେଇ ବସି ପଡ଼ିଲା କ୍ରିସ୍। କ'ଣ କିରେ? ଆରେ କ'ଣ? ସାନୁ ଭାଇନା ହାଲିଆ ହେଇଯାଇଛି, ତା ଗୁଡ଼ିଟି ତଳେ ଛିଡ଼ି ପଡ଼ିଛି, ସେ ତାକୁ ଗୁଡ଼ି ସଜ କରିବାରେ ବ୍ୟସ୍ତ। ଇଏ ଗୋଟିଏ ସାହିର ପିଲାଟିଏ ଶମ୍ଭୁଆ, ସେ ତା ଚପଲଟି ସଜ କରିବାରେ ବ୍ୟସ୍ତ।
ଦେଖ, ମୋ ଗୋଡ଼ ମୋଡ଼ି।
କାଇଁ?
ଜାନୁଆରୀ 26 ହେଲିକପ୍ଟର ଯାଉଛି।
ଫ୍ରେଣ୍ଡସ୍, ଦେଖ ମୋ ପୁଅ କେମିତି ଏଠି ରହ, ଏଠି ଛୋଟ ଇଟା ଥୋଇକି ଚୁଲିରେ ଭାତ ରାନ୍ଧୁଛି। ଭାତ ଗୁଡ଼ିକ କେମିତି ଫୁଟୁଛି ଦେଖନ୍ତୁ। ଭାତ ହେଇସାରିଲା ପରେ ଆପଣମାନଙ୍କୁ ଖାଇବାକୁ ଡାକିବ। ଖାଇବାକୁ ଡାକିବ ସବୁ ସାଙ୍ଗମାନଙ୍କୁ ଟିକେ ଦେଖି।
ମୁଁ ରୋଷେଇକୁ ଡାକେ, ମୁଁ ରୋଷେଇଆ।
ଏ ସାନୁ ଆଉ କ୍ରିସ୍ ଦି ଜଣ ଯାକ ଭୋଜି କରୁଛନ୍ତି। ସାନୁ, ତ ମୁହଁ ଟିକେ ଦେଖେଇ। ସାନୁ କିନ୍ତୁ ଚୁଲି ଜାଳି ଜାଳି ତା ଅବସ୍ଥା ଗଲାଣି। ଚୁଲିଟା ବଢ଼ିଆ ଭାଗରେ ଜଳୁଛି ମ।
ଗାଳି ଦେବାରେ।
ଏ ଭାତ ହେଇସାରିଲେ ମତେ କହିବ। ଆଉ ଲିଟି ନାନୀ ଟିକେ ଦେଖିବା ସାନୁ ଆଉ କ୍ରିସ୍ର ଭାତ କେତେ ବାଟ ଗଲାଣି। ଭାତ ଫୁଟି ଆସିଲାଣି, ସେଥିରେ ସେ ଅନ୍ନପୂର୍ଣ୍ଣା ପତ୍ର ପକାଉଛନ୍ତି। ଅନ୍ନପୂର୍ଣ୍ଣା ପତ୍ର ପକେଇକି ତାକୁ ଜାଳୁଛନ୍ତି। ବଢ଼ିଆ ଚୁଲିଟେ ହେଇଛି, ଡଙ୍କିଟା ବି ବହୁତ ସୁପର ହିଟ୍ ହେଇଛି।
ଦେଖନ୍ତୁ, ଆମେ ସ୍ପେଶାଲ ଡଙ୍ଗି କୁନମାଚୁର।
ଦେଖି ସାନୁ, ଦେଖି।
କୁନମାଚୁର ଡଙ୍ଗି।
ଡଙ୍କି ନାଁ କ'ଣ?
କୁନମାଚୁର।
କୁନୁମାଚୁରୁ।
କୁନମାଚୁର।
ହଁ।
କୁନମାଚୁର କରୁଛୁ
ରହ। ହେଲା କଥା ବୋଇରେ ଦେଖିଛି ବସା। ହଁ, ଏ ବୋଉ ଆଗ ବସା। ହଲ ହଲ କରିବୁନୁ, ବୋଉ ଗଳିଯିବ ଧୂପ। ବସ, କାଇଁ ହଲ ହଲ କରିବନି, ହେଲା? ହଲେଇବନି। ଫୁଙ୍କେ ଫୁଙ୍କେ, ରହ କ୍ରିସ୍, ରହିଥା କ୍ରିସ୍, ମତେ ଦେଖାନି, ହେଲା?
ନା।
ଗଲା ଖାଲି କାଠ ଜାଳ ଟିକେ ଟିକେ, ଆଉ ହଲେଇବୁନୁ, ହଲେଇଲେ ଢଳିଯିବ, ହେଲା? ହଲେଇବୁନୁ ଖାଲି, ତା ସେ ବସିବ ତ ଖାଲି ହାଲକେଇକି ତାକୁ ଜାଳେ, ଯେମିତି ଭାତକୁ ଜାଳୁଥିଲୁ।
ଖୁଡ଼ି, ହେମିତି ଷ୍ଟାଣ୍ଡ ଆଇଲୁ।
ମୁଁ ଲୁଣ ଆଣିକି ଆସିବି, ହେଲା? କ୍ରିସ୍ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚୁଛନ୍ତି। ସାନୁ, ଠିକ୍ ଠିକ୍ କାଟ। ହଁ, ହଳଦୀ ପକେଇଲା। ଗୋଟେ ଦେ, ଗୋଟେ ଦେ, ଗୋଟେ ଠିକ୍ ଗୋଟେ ଦେ। ଜାଳଟା ବାହାରକୁ କାହିଁକି ଦଉଛୁ? ହଁ, ସେତିକି ହବ, ପରିବାକୁ ଚାହିଁକି ହବ। ଗୋଡ଼ା ଖାଲି କିଛି ଲାଗିବା ଦରକାର ନାହିଁ ତା ଦେହରେ, ଖାଲି ଜାଳ, ହେଲା? ଖାଲି ଜାଳ।
ଏଇଟା ଡେଲି ଭ୍ଲଗ ହବ।
ଏଇଟା ଆଜି ଗୋଟେ ବଡ଼ଟେ ହବ।
ଏତିକି ହବ, ଏତିକି।
ଭଲ କି ପେଷ୍ଟ କରିଦିଅ ତାକୁ।
ଆଉ ପେଷ୍ଟ ହବ।
ହୁଁ। ପକଉଛୁ ଅଦା ରସୁଣ ନୁହଁ, ଅଦା କଞ୍ଚା ଲଙ୍କା ପେଷ୍ଟ ପକା।
ପେଷ୍ଟ। ଅଦା କଞ୍ଚା ଲଙ୍କା ପେଷ୍ଟ।
ପକା, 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 ପକା। ଠିକ୍ ଘୋଡ଼ି ଦେ।
କନା ଦଉନୁ ଗୋଟେ।
ସେମିତି ପୋଛି ଦଉନୁ, ହାତରେ ପାଣି ଆଣୁଛି ଆଗ।
ହାତରେ ପୋଛିଦେବି, କାଟିବୁନି।
ପୋଛୁନୁ, ପେଣ୍ଟରେ ପୋଛନି, ପେଣ୍ଟରେ ପୋଛନି, ଇ କି କଥା? ହୁଁ।
ମତେ ଯାହା ଦେବ, କିନ୍ତୁ ଅଦା ଛେଚିବାକୁ ଦବୁନି। ମତେ ଯାହା କାମ ଦବୁ କି ଛେଚିବା କାମ।
ନୋ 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 ନୋ, ଛେଚିଲେ କ'ଣ ହେଲା କି? ଛେଚିଲାଠୁ ଆଖିରେ ପଡ଼ିଗଲା। ଦେଖି ଆଖି, ଆଖି ଦେଖି। ବାରିଟା କେତେ ସୁନ୍ଦର ଦେଖାଯାଉଛି କିଲୋ।
ଗୋଡ଼ ଧୋଇ ଧୋଇ ଟିକେ ହାତରେ ପଡ଼ିଲା।
ସେଇଟା ହେଉଛି ଗତକାଲିର ଭିଡ଼ିଓ, ଆମେ ଆଜି ପୋଷ୍ଟ କରୁଛୁ। ଆମ ଭ୍ଲଗ୍ଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି, ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।